ତ ଏବେ ଗୁଡ୍ ଆଫ୍ଟରନୁନ୍ ଆପଣମାନଙ୍କୁ। ଏବେ ଟାଇମ୍ ଆସିକି ହେଇଗଲାଣି 4:30। ଆକ୍ଚୁଆଲି ବାହାରିଛି, ଆପଣମାନେ ଭାବିବେ ଦିଦି କୁଆଡ଼େ ହଠାତ୍ ବାହାରିଲେ। ତ ଆକ୍ଚୁଆଲି ବାହାରିଛି, ବାପାଙ୍କ ବର୍ଷିକିଆ ଗଲାଣି କେବେଠୁ, ତ ଦୁଇ ତିନି ଜଣ କୁଣିଆଙ୍କ ଘର ତାଙ୍କର ଲୁଗା ଦିଆ ହେଇନଥିଲା। ଅବହେଳାରେ ଆଉ ଯାଇ ହେଉନି, ଯାଇ ହେଉନି। ତ ଆଜି ଯାଉଛୁ, ଭାଇନାଙ୍କର ମୋର ଦେଇ ଆସିବୁ। ଭାଇନାଙ୍କ ସେପଟେ କାମ ଅଛି, କାହିଁକିନା ରୋଷେଇ ଘର ପାଇଁ ସ୍ଲାବ୍ ଆସିବ ନା, ତ ସେଇପଟ ସାଇଡ଼୍ରେ ଯାଇକି ଦେଇ ଆସିବୁ। ଭାଇନା ସାହୁ ଆଜି ଦିନ ନା ଏମିତି ଖାଲି ମାନେ ଖାଲି ଜ୍ୱରରେ ଜ୍ୱରରେ ପଡ଼ିଲା, ଦେହରେ ବହୁତ ଜ୍ୱର, ଜମା ବି ଯିବାକୁ ଇଚ୍ଛା ନାହିଁ। ତ ଭାଇନାଙ୍କୁ କିଏ ବୁଝେଇବ? କହୁନ୍ତି ଚାଲେ, ମୋତେ ଏକୁଟିଆ ଡର ମାଡ଼ିବ। ଏବେ ବୋଲି ନୁହେଁ, ମୋର ସବୁବେଳେ ଆସିଲା ମାନେ ବାହାଘର ଠାରୁ ସେ ଯୁଆଡ଼େ ଯାଆନ୍ତି ସବୁବେଳେ ଚାହାନ୍ତି ମୋତେ ସାଙ୍ଗରେ ନେଇକି ଯିବା ପାଇଁ। ମୁଁ ଜାଣିନି ତାଙ୍କର କ'ଣ ପ୍ରଫିଟ୍ ହୁଏ, କିନ୍ତୁ ସବୁବେଳେ ନେଇକି ଯିବାକୁ ଭଲ ପାଆନ୍ତି। ଆଜି ତ ଜ୍ୱର ଏତେ ଜୋରେ ମୋ ଦେହରେ ମାନେ ହେଉଛି କି ଆପଣମାନେ କହିଲେ ବି ଖାଲି ଗୋଡ଼ ହାତ ବିନ୍ଧା ହେଉଛି, ଜମା ଇଚ୍ଛା ନାହିଁ ଯିବାକୁ। ଦେଖି ସେଇଥିପାଇଁ ରାଗରେ ମୁଣ୍ଡ ଫୁଣ୍ଡ ବି କିଛି କୁଣ୍ଡଉନି, କାନରେ ଫାନରେ କିଛି ଲଗେଇବିନି, ସେମିତି ପଳେଇବି। ଇଚ୍ଛା ନାହିଁ ସଜବାଜ ହେଇକି ଯିବା ପାଇଁ। ତ ଭାବିଥିଲି ସେ ନୂଆ ଶାଢ଼ୀରୁ କ'ଣ ଗୋଟେ ପିନ୍ଧିକି ଯାଇଥାନ୍ତି, ବାକି ସିଲେଇ କରିବା ପାଇଁ ଦେଇଦେଇଛି, ତ ପିନ୍ଧି ପାରିଲିନି। ଯାଉଛି ମିଠା ଗୁଡ଼ାକ ମିଠା ନେଇ। ଚାଲନ୍ତୁ ଚାଲନ୍ତୁ, ଗଲାବେଳେ ଆପଣଙ୍କ ସହିତ ଗାଡ଼ି ପରଫ୍ୟୁମ୍ ବାୟା, ପରଫ୍ୟୁମ୍ ପାଗଳ, ଜଙ୍ଘରେ ପଡ଼ୁଛି ନା ପରଫ୍ୟୁମ୍। ବାବୁ ବାବୁଲି ଦେଖିପାରୁଥିବେ ତା ଭିତର ରୂପ, ଚେହେରା ସ୍କେଲିଟନ୍ ସ୍କେଲିଟନ୍। ଆଉ ଏପଟେ ଆଙ୍କର କ'ଣ କରୁଛନ୍ତି ଏବେ ସବୁ ଦେଖିପାରୁଥିବେ, ଦ୍ୱିପହରେ ତାର ଗପ ଚାଲିଛି।
ମାମା, କେତେ ସମୟ ଲାଗିବ?
ଏଇ ପଳେଇ ଆସିବୁ।
ମାମା, ତୁ ଏବେ ଯେବେ ବି ଧୋଇବୁନି କି ପ୍ୟାଣ୍ଟ, ମୋ ପକେଟ ବି ଦେଖିବୁ। ମୁଁ ଏବେ ଯୋଉ ନୁହଁ କି ବରା ଘୁଗୁନି ଆଣିଛି ହେରି, ଏତିକି ପଇସା ଆଣିଛି ହେରି, ଆଉ ଯୋଉ ପଇସା ତିକ ପକେଟରେ ରଖିଥିଲି ମନେ ପଡୁନି, ସବୁ ତିକ ହଜିଯାଇଛି।
ବେଶୀ ପଇସା ଖର୍ଚ୍ଚ କଲାଣୁ, ଲିମିଟ୍ କର ପଇସା ଖର୍ଚ୍ଚ। ଟିକେ 7 ଟଙ୍କା ଉଠେଇଦେବି ନହେଲେ।
ମାମା, ଏଇଠି ତ ଦେଖୁନୁ, ମୋ ପକେଟ ହେଇଯିବ 15 ଟଙ୍କା ଥୋଇଥିଲି, ଏବେ ବି ଅଛି।
ତ ସକାଳୁ ବାବୁ ନା ତାର ଏମର୍ଜେନ୍ସି 20 ଦରକାର, ଉଠିବ ମାନେ ସକାଳୁ, କାହିଁକିନା ପୁରୀ ଖାଇବ, ପୁରୀ ତରକାରୀ ଖାଇବ, ନଚେତ୍ ସେ ଖାଇବ କେକ୍ ଖାଇବ, କେକ୍ ଦହିବରା ଆଳୁଦମ ଯାହା ହେଲେ ସେ ଖାଇବ। ସେଥିପାଇଁ ମୁଁ ତାକୁ ବହେ ରାଗୁଛି, ମାନେ ଏମିତି ରାଗୁଛି ଯେମିତି ମୋ ମମି ମୋତେ ଗାଳି କରେ ନା, ଆମେ ସେତେବେଳେ ଯେମିତି ଗାଳି କରନ୍ତି, ଗୋଟେ ଓଡ଼ିଆ ଘରର ମା ଯେମିତି ତା ପୁଅକୁ ଗାଳି କରେ, ମୁଁ ସେମିତି ଗାଳି କରେ। କ୍ୟାମେରା ସାମ୍ନାରେ କେବେ ସେ ଗାଳି କରିନି, କଲେ ଆପଣମାନେ ହେ ଲିଜା ମହାପାତ୍ର ଏମିତି ଗାଳି କଲା ନା। କିନ୍ତୁ ଲିଜା ମହାପାତ୍ର ଗୋଟେ ପ୍ରଥମେ ମା ବୋଲି ସେଇଟା କେହି ବୁଝିବେନି। ଆଉ ମାଆର ଆକଟ ସବୁଠାରୁ ଶ୍ରେଷ୍ଠ ଆକଟ ଦୁନିଆର। ଚାଲନ୍ତୁ, ବେଶୀ କଥା ଆମେ ତଟି ମେଡ଼ିସିନ କେଉଁଠୁ କିଣିବା କି? ହଁ, ଇଏ ତାଙ୍କ ଲୁଗାପଟା ଇଆଡ଼େ ଲୁଗାପଟା ଆଣ। ଦେଖିପାରୁଥିବେ ଆଗରେ ଟାଙ୍କି, ଗାଡ଼ିରେ ତେଲ ପଡ଼ିବ। ଗାଡ଼ିଟା ପାଣିରେ ଚାଲନ୍ତାନି ନା, ପୋଖରୀ ଖୋଳି ଦିଅନ୍ତି ବାରିପଟେ ଗୋଟେ। ତେଲ ତେଲ ଡିଜେଲ ନା ଆମର ପେଟ୍ରୋଲ ନା ପେଟ୍ରୋଲ। ତ ଏବେ ବରା ବରା ସିଙ୍ଗଡ଼ା କିଣା ଚାଲିଛି, ମିଠା ବି କିଣା, ବେଗୁନିଆ ମାର୍କେଟ।
ଏଇ ରାତି ହବ ତ, ସେଇ ଯୋଉ କାର ଆଣି।
ତେବେ ଝାଲ ମୁଢ଼ି ଖାଇବା। ମତେ ନା ଏଇ ବୋଟ ଅଧିକ ଦବ ଟିକେ।
ଆସୁନ ଚାଲୁ।
ଝାଲ ମୁଢ଼ି ଖାଇବା ଚାଲିଛି।
ହଁ।
ତମେ ଖାଇବ ନା?
ଆଉ ଗୋଟେ ଖାଇବ, ଆଉ ଗୋଟେ 10 ଟଙ୍କା କରିଦିଅ।
ଟେଷ୍ଟି। ମୁଁ ଲେଖନପୁରରେ ନାନୀଙ୍କ ଘରେ, ମାନେ ବାବାଙ୍କ ମାନେ ଶ୍ୱଶୁରଙ୍କର ବଡ଼ବାପା ଝିଅ। ତ ଯେଉଁମାନେ ଲେଖନପୁରରେ ମୋ ସବସ୍କ୍ରାଇବର ଅଛନ୍ତି, ନିହାତି ନିହାତି ତମ ଗାଁକୁ ଆସି ବୁଲିକି ପଳେଇଛି, ମୋତେ ଦେଖିପାଇଲନି। ତ ଜଣେ ଏବେ ଆସିଥିଲେ ଘରକୁ, ସେ ଚିହ୍ନିଗଲେ ମୋତେ।
ତ ଏବେ ଆମେ ଲେଖନପୁରରୁ ଆସିଲୁ, ତାପରେ ଏବେ ତଣ୍ଡାଳ ଯିବୁ। ଫାଷ୍ଟ ଆମେ ଗଁପୁର ଗଲୁ, ଗଁପୁରରୁ ଲେଖନପୁର ଆସିଲୁ। ଏ ମନ୍ଦିରକୁ ବଡ଼ ମନ୍ଦିରଟା ନା। ତ ଏବେ ଲେଖନପୁର ନାନୀଙ୍କ ଘରୁ ଆସିଲୁଣି ହେରି। ତ ଲେଖନପୁରରେ ଆକ୍ଚୁଆଲି ନା ମୋ ଭିଡ଼ିଓ ଜଣେ ଦେଖନ୍ତି ସେ, ତ ସେ ଝିଅ ମୋତେ ତାଙ୍କ ଘରକୁ ନେଇଗଲା। ଆଉ ଏତେ ମାନେ ମୋତେ ମାନେ ଶାନ୍ତି ଲାଗିଲା କି ସେ ନେଇ ତାଙ୍କ ଘରକୁ ନେଲା ବାସ୍ ତା ଜୀବନରେ ଯାହା ଦୁଃଖ ଥିଲା ମୋତେ କହିଲା। ତାପରେ ମୁଁ ସିଧା କ'ଣ କଲି, କବାଟ, ତାଙ୍କ ଘର କବାଟ ଖୋଲିକି ତାଙ୍କ କଡ଼େଇରୁ ସିଧା କୋବି ଭଜା ଖାଇକି ପଳେଇ ଆସିଲି, କାହିଁକିନା ମୋତେ ଥଣ୍ଡା ହେରିକା ଦେବ ବୋଲି କହୁଥିଲା। ମୁଁ କହିଲି, ଧନଲ, ମୋତେ ଭାରି ଜୋରେ ଜ୍ୱର, ମୁଁ ଖାଏ ଜ୍ୱର ବିଲକୁଲ ଥଣ୍ଡା ପିଇମି, ମନ ଦୁଃଖ କରିବ ନା। ତ ସେଥିପାଇଁ କଡ଼େଇରେ କୋବି, ପତ୍ରକୋବି ଭଜା ହେଇଥିଲା, ଯେଉଁଟାକି ବହୁତ ଟେଷ୍ଟି ଥିଲା। ପୁରା ମେଞ୍ଚେ ଧରିକି ଖାଇକି ଆସିଲି ଏଠି। କହିଲା, ଦିଦି, ତମେ କେତେ ଭଲ, ତମକୁ ମୁଁ ଏଇଠି ରଖିଦେବି। କହିଲେ, ହଁ, ଆଚ୍ଛା, ରହିବି ଆଉ କେତେବେଳେ ଆସିଲେ। ତ ଚାଲନ୍ତୁ, ୟା ପରେ ଯିବି ତଣ୍ଡାଳ। ତଣ୍ଡାଳରେ ଖାଲି ଟିକେ ଲୁଗାପଟା ଦେଇ ଦେଇକି ତାପରେ ଘରକୁ ଯିବି। ବେଗୁନିଆରେ ବି କିଛି କ'ଣ କିଣିବାର ଅଛି, ରୋଷେଇ ଘର ପାଇଁ କଡ଼ବା ଫଡ଼ବା କ'ଣ ଗୋଟେ କିଣିବାର ଅଛି। ତ ତାପରେ ଆପଣଙ୍କ ସହିତ ଘରେ ଗଲେ କଥା। ଜ୍ୱର ଭିତରେ ମୋତେ ମାନେ ଯେଉଁ ରେଟ୍ରେ ହେଉଛି, ଆପଣମାନେ ଦେଖିପାରୁଛନ୍ତି, ମୋ ମୁହଁରୁ ଲାଗୁଛି ଆପଣଙ୍କୁ ଜ୍ୱର ଅଛି ବୋଲି। ଜ୍ୱର ମୋତେ ପୁରା ଜୋରଦାରିଆ ଜ୍ୱର ଭିତରେ ହେଉଛି। ତ ଯାହା ବି ହଉ, ଗୋଟେ ଟେନସନ୍ ଥିଲା, ଲୁଗାପଟା ଦେବା ନାହିଁ, ଦିଆ ହବ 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 ହେଇକି ହେଇପାରୁନଥିଲା। ଯାହା ହଉ, ଫାଇନାଲି ଆଜି ହେଇଗଲା, ଗୋଟେ ଟେନସନ୍ ଗଲା। ଆଉ ୟା ପରେ କିଛି ଟେନସନ୍ ନାହିଁ, ୟା ପରେ ଖାଲି ଟେନସନ୍, ଆପଣମାନଙ୍କୁ ଭଲ ଭଲ ଭିଡ଼ିଓ ଆସିବ। ତ ଏବେ ଦେଖିପାରୁଥିବେ, ରାତି ଆସିକି ହେଇଗଲାଣି ଏବେ 7ଟା, 7:30। ଏତେ ରାତିରେ ଆମେ ତଣ୍ଡାଳରୁ ଫେରୁଛୁ। ରାସ୍ତା ଦେଖିପାରୁଥିବେ, ଜନଶୂନ୍ୟ ପୁରା। ତ ଆକ୍ଚୁଆଲି ଯାହା ଭାବିଲୁ କି ହଁ, ଆସିଲା ବେଳକୁ ସମସ୍ତଙ୍କ ଘରେ ଖାଲି ଜଷ୍ଟ ପଶିକି ବାହାରିକି ପଳେଇ ଆସିବୁ, କିନ୍ତୁ ଯେଉଁଠିକି ଗଲେ ତ ଜାଣିଥିବେ ଆପଣମାନେ, କୁଣିଆ ଘରକୁ ଗଲା ମାନେ ଆଉ ଯାହା ସେମାନେ ଟିକେ ଯାହା ନ ଖାଇବାକୁ ଦେଲେ ଛାଡ଼ିବେନି। ତ ଦୁଇ ଜଣଙ୍କ ଘରେ ଆକ୍ଚୁଆଲି କିଛି ଖାଇବାକୁ ବା ମାନେ ଇଏ କଲୁନି, ଯାହା ଯେମିତି କରିକି ପଳେଇ ଆସିଲୁ। କିନ୍ତୁ ଲାଷ୍ଟରେ ନଣନ୍ଦ ଘର ନା, ସିଏ ତ ଆଉ ଜମା ଛାଡ଼ିଲାନି। ଆଉ ତ ପକୋଡ଼ା ଫକୋଡ଼ା ବନେଇକି ଦେଲା, ଟେଷ୍ଟ ହେଇଥିଲା, ଯାହାକି ମୁଁ ଖାଇଥିଲି ବସିକି ପୁରା। ତାପରେ ଏମିତି ବି ତ ଜରୁଆ ପାଟି ପାଟି ଟେଷ୍ଟ ଟେଷ୍ଟ ଖାଦ୍ୟ ଲୋଡ଼ା, ତ ତା ହାତରେ ରୋଷେଇ ବି ବହୁତ ଟେଷ୍ଟ ଥାଏ। ତ ପୁରା ପକୋଡ଼ି ସେ ଛାଣିକି ଦେଲା, ତାପରେ ଆମେ ଖାଇକି ଆସିଲୁ। ଭାଇନା ଏବେ ଗାଡ଼ି ଚଲାଉଛନ୍ତି, ରାସ୍ତା ଗୁଡ଼ା ଦେଖିଥିବେ କେମିତି ରାସ୍ତା। ତାପରେ ଏବେ ମୋତେ ବେଗୁନିଆ ଆମକୁ ଯିବାର ଅଛି। ବେଗୁନିଆରେ କଡ଼ପା ନିଆ ହେବ ସ୍ଲାବ୍ ରୋଷେଇ ଘର ପାଇଁ। ତାପରେ ଗଲା ପରେ ଆପଣଙ୍କ ସହିତ କଥା ହେବି। ବାବୁର ଖାଲି 100 ଥର ଫୋନ୍ ଆସୁଛି, ମାମା ତୁ କେଉଁଠି ପାଇଲୁଣି, ମାମା ତୁ କେଉଁଠି ପାଇଲୁଣି। ତ ଏଇ ଗଛଟା ଆପଣମାନେ ଦେଖିଥାନ୍ତେ, ଆପଣ ଗୋଟେ କଥା କହିବି ଗଲେ, ଏଇ ଗଛଟା ଦେଖିଥାନ୍ତେ। ଚାଲନ୍ତୁ, ଏବେ ଫାଇନାଲ୍ ଆସିକି ବେଗୁନିଆରେ ପହଞ୍ଚିଗଲୁ। ଶାନ୍ତି ମିଳିଲା ଟିକେ, ହେଲେ ଭାରି ଡର ଡର ଲାଗୁଥିଲା। କଡ଼ପା ନେବାର ଅଛି, ଏଇ ଦୋକାନ ପାଖରେ ଅଟକିଛୁ। ତା ମାପଟା କଡ଼ପା ମେଡ଼ିସିନ ଟିକେ ନେଇଯିବା।
4ରେ 2, 4.5ରେ 2।
ହଁ, ପଳେଇବ ମ, ପଳେଇବ। ଆପଣ ଧ୍ୟାନ ଯିବନି। ତେବେ ଅଣ୍ଡା ସିଝା ଖାଇବି।
ଖାଇବି ତ। ନା, ଏ ବେଗୁନିଆ ହେଲି ଯିବି, ଆଉ 10-15 ମିନିଟ୍ ଲାଗିବ। ହଉ ହଉ।
କଡ଼ପା ଥୁଆ ହେଉଛି।
କରିକି ଦେଇଦିଅ, ତାପରେ ଶୁଆଇଦେବେ।
ଆସୁ ଆସୁ ସବୁ କେମିତି ହେଉଛନ୍ତି ଗୋଡ଼ ପଛରେ। ଆଉ ଗୋଟେ କୁହା ଗଲା କିରେ କାଳୁ? ଦେଖି ଆସୁ ଆସୁ ତ ଅଗଣା କାମ ହେଇକିନା ଘର ଦ୍ୱାର ପୁରା ଅବସ୍ଥା ନାହିଁ। ଅଗଣା କ'ଣ କିରେ? ଓ ମାମୁଁ ପାଇଁ ପକୋଡ଼ା ଆଣିଛି ନା। ଓହୋ, ବେଢ଼ିଗଲେ ମୋ ପିଲା ପାଖେ ସବୁ। ରହ ରହ, ଭାଇ ଦବ, ରହ ଭାଇ, ରହ, ଛଡ଼େଇକି ଧନ ତୋଠୁ ଖାଇଯିବେ ରେ ଧନ, ଖାଇଯିବେ ତୋଠୁ ଛଡ଼େଇକି।
ଟମାଟୋ ସସ୍ଟା ପକେଇନି।
କ'ଣ ସିଏ କ'ଣ ଦେଇଥିବେ ମୁଁ କ'ଣ ଜାଣିଛି ନା କ'ଣ? ହେଇ ହେଇ, କୁନି ଜମା ଥୋନି, ଡାଇନିଂ ଉପରକୁ ପଳା, ସେଠି ବସିକି ଖାଇବୁ। କହିଦେବେନି ତତେ। ତାଙ୍କୁ ଦବୁ, କିଟୁକୁ ଦବୁ, ଖଣ୍ଡେ ଦବୁ। ଯା, ଭାଇ ଦବ, ଭାଇ ଦବ, ଯା ଯା, ମୁଁ ଜାଣିନି, ଦବ ସେ, ଯା। ଆଉ ଆ ଆରେ, ଆସ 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 ଆସ, ଦୌଡ଼ିକି ଆସ, ଦୌଡ଼ିକି ଆସ। ଆଉ ଚାଲ ଚାଲ, ନାନା ଦବ, ଚାଲ ଚାଲ ଚାଲୁ ନା ବାବୁନି, ଯା, ଭାଇ ସେଠି ଖାଉଛି। ତ ଆସିକି ସିଆଡ଼ୁ ନା କାଳୁ କିଟୁ ମୋର ମୋ ପଛରେ ଗୋଡ଼େଇ ଆସିଲେ। ତ ବାବୁ ପକୋଡ଼ା ଖାଉଥିଲା, ତାକୁ ସବୁ ଦେଇକି ଆସିଲେ। ଏବେ ଟିକେ ଟିକେ ଘର ଓଳେଇ ଦେଉଛି। ଘର ଦ୍ୱାର ଭାରି ଅଳିଆ ହେଇଯାଇଛି ପୁରା। କରିକି ଟିକେ ବସି ପଡ଼ିବି। ଆସିଲା ବେଳକୁ ବହେ ଧାନ ବୁଣି ଦେଇଛନ୍ତି। ଧାନ ଯଦି ବୁଣିଥିବ ନା, ମୁଁ ଦେଖିଲେ ଜମା ସହିପାରିବିନି। ଆସ, ଧାନ ଗୁଡ଼ା ଗୋଟେଇ ପକେଇଲି। ଚାଲ। ଧାନ ଗୁଡ଼ା ସବୁ ବୁଣି, ଏଟା ସବୁ ବାନ୍ଧି ଦିଅ। ଧାନ ଗୁଡ଼ା ସବୁ ଅବସ୍ଥା ରଖିବା ଧାନ ଗୁଡ଼ା ଏଇଠି। ରଶ୍ମିତାକୁ ଉଠେଇବା, ଉଠିଲା ରଶ୍ମିତା। ଏଇ ଏଇ ରଶ୍ମିତା, ନିଦ ହେଇଯାଇଛି ନା କ'ଣ? ଯାଉନୁ, ପକୋଡ଼ା ଆଣିଛି, ପୁଅ ଖାଉଛି, ଖାଇବୁ ଯା। ଲୁଗାପଟା କ'ଣ ପକେଇଥିଲ ଏମିତି? ଛାତ ଉପରୁ ମୋର ଆଣିଦେଇଥିଲୁ କି? ହଉ, କୋଉ ଘର କ'ଣ କରିଥିଲ? ଆଁ, କରିକି ଫୋପାଡ଼ିଛି, ଦେଖିଲୁ ରୁମ୍ ସଜେଇ ଦିଏ ଗୁଡ଼ାକ। ଯାଇ ମୁଁ ଟିକେ ବସି ପଡ଼େ, ତାପରେ ଆପଣଙ୍କ ସହିତ କଥା। ତ ଏବେ ନା ଟାଇମ୍ ଅଛି 10:30 ହେଲାଣି। ଭାଇନା କିଛି ଖାଇବେନି। ଆଉ ସାହୁନକୁ ତା ରୁମ୍, ତାଙ୍କ ରୁମ୍ରୁ ଟେକିକି ଆଣିକି ଭାଇନାଙ୍କ କୋଳରେ ଛାଡ଼ି ଦେଇଛି, ସେ ଅଛି। ଭାଇନା ତାକୁ ଗେଲ କରୁଛନ୍ତି, ମୋତେ କେହି ନ ପଚାରନ୍ତୁ ମୋ ତୁ ମୋର ଅଛୁ। କହିଲେ ଆଚ୍ଛା। ଚାଲନ୍ତୁ ଏବେ ଖାଇବା। ଭାଇନା ଖାଇବେନି, ଅନି ଭାଇ ସିଏ ଖାଇସାରିଲାଣି। ଆଉ ବାକି ଆମେ ଲକି, ମୁଁ, ରଶ୍ମିତା ଖାଇବୁ। ବାଇଗଣ ପୋଡ଼ୁଛି। ଆପଣମାନଙ୍କୁ କଡ଼ପା କହିଥିଲି ଦେଖେଇବି ବୋଲି, ଦେଖିପାରୁଥିବେ ଏଇଠି କଡ଼ପା, ଇଏ କଡ଼ପା। ତ ମୁଁ ଭାବେ ଖାଲି କପଡ଼ା କପଡ଼ା, ମୁଁ କହୁନି କ'ଣ କପଡ଼ା କପଡ଼ା, କଡ଼ପା କୁହାଯାଏ ୟାକୁ। କଥା ବେଶୀ ଲାଗୁଛି। ପାଗ ପାଇଁ ଆମର ବାଇଗଣ ପୋଡ଼ା, ଆଳୁ ପୋଡ଼ା, ମାଛ ଭଜା ଅଛି। ଶୋଇଥିଲା ଲକିଟା ମୋର, ଶୋଇଥିଲା। କହିଲା ଭାଉଜ ମୁଁ ଖାଇବିନି। ତାକୁ ଧନ ଜୀବନ କରିକି ଉଠେଇଲି। ମୁଁ ଲାଲୋ ମୋ ଧନଟା ଖାଇଦେ, ମୋ ସୁନ୍ଦରୀଟା। କାହିଁକିନା ଆମ ମମି ଆମେ ଏମିତି ଯଦି ଉପାସ ଶୋଇପଡ଼ିବୁ, ଆମ ମମି ଏମିତି ଏମିତି ଗେଲ କରିକି ଉଠେଇବ, ଧନ ଲୋ, ଚୁନା ଲୋ, ମୋ ଧନଟା ଖାଇଦେ ଲୋ, ବାବା ବାହାରେ ରହୁଛନ୍ତି, ଶୁଅନ୍ତିନି ଖାଲି ପେଟରେ ଝିଅମାନେ। ତ ସେଇ ସବୁ ଜିନିଷଟା ମୋର ମନେ ଅଛି ନା। ମୋ ଲକି ଯେତେବେଳେ ନ ଉଠେ ଖାଇବା ପାଇଁ, ମୁଁ ତାକୁ ଏମିତି ଉଠାଏ ସବୁବେଳେ। ଆଉ ସିଏ ଜମା କଥା ଭାଙ୍ଗିବନି, ସାଙ୍ଗେ ସାଙ୍ଗେ ଉଠିକି ଆସିବ ଖାଇବାକୁ। ଚାଲ, ଆମର ଭାତ ବଢ଼ା ହେଇଗଲା, ଭାତ ବଢ଼ା ହେଇଗଲା। ଲାଗିଲେ ସେ ବୋଟଲଟା ଟିକେ ଠିଆ କରିଦେଲୁ। ଚାଲନ୍ତୁ ଖାଇଦେବି, ଖାଇଦେଇକି ଆପଣମାନଙ୍କୁ ଗୁଡ଼୍ ନାଇଟ୍ କହିକି ଶୋଇପଡ଼ିବି। ଖାଇକି ଆସିଲା ବେଳକୁ ସବୁ ପଡ଼ିଛନ୍ତି। ବାବୁ କେମିତି ପଡ଼ିଛି, ଏ ଚୁଇ ଚୁଙ୍ଗୁଡ଼ି କେମିତି ପଡ଼ିଛି ପାଣି ବୋଟଲ। ଉଠ ତମେ, ଉଠ, ପିଲାଙ୍କୁ ଉଠ, ମୁଁ ବେଡ଼୍ ଝାଡ଼ିବି, ତାପରେ ଶୋଇବି। ଦେଖିପାରୁଥିବେ ଘରର ହାଲତ ଆଜି କ'ଣ ହେଇଛି। ଅଗଣା ଯେଉଁ କାମ ହେଉଛି ସେଇଥିପାଇଁ ଏମିତି ହେଇଛି। ତ ମେଡ଼ିସିନ ଆକ୍ଚୁଆଲି ଗଲୁ, ମେଡ଼ିସିନ ଆଣିବାକୁ ମନେ ନଥିଲା। ତ ଭାଇନା ଯାଇକି ପୁଣି ପଛରେ ପାଟଣା ମାର୍କେଟରୁ ମୋ ପାଇଁ ମେଡ଼ିସିନ ଆଣିଗଲା। ଏତିକି ଏତେ ଜୋର ମୋତେ ଜ୍ୱର ଜ୍ୱର ଲାଗୁଛି। ବାବୁ ଚଉଦା ହେଇନି, ଡ୍ରେସ୍ ପତ୍ର ପଡ଼ିଛି। ଏଇ ଉଠ, 24 ଘଣ୍ଟା ସେ ଲୁଡ଼ୁ ଖେଳନି, ଉଠୁନା, 11ଟା ଥିଲା, ଉଠୁନା, ଉଠ, ପିଲାଙ୍କୁ ଉଠା।